ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ।
Hi guys.
ଇଏ ମୋ ଭଉଣୀ, ଆକୁ ଜାଣିଥିବେ, ରିୟା। ହଁ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, କିଛି ବ୍ଲଗ୍ ବି ପୋଷ୍ଟ କରିନଥିଲି। ଲାଷ୍ଟ ଟାଇମ୍ କଣ ଏସ୍ପ୍ଲାନେଟ୍ ଠିକି ଯାଇଥିଲି, ଖ୍ରୀଷ୍ଟମାସରେ ବନେଇଥିଲି ଯା। ତ ମୋର ଦେହ ଆକ୍ଚୁଆଲି ବହୁତ ଖରାପ ଥିଲା।
ସିମ୍ପଲ ଜର।
ହଁ, ଜର ସିମ୍ପଲ, ଓମିକ୍ରନ୍ ନୁହଁ। ଆଉ ରିଚା, ଆଜି ହଁ ହାପି ରିପବ୍ଲିକ ଡେ ସମସ୍ତଙ୍କୁ।
Happy Republic Day, guys.
ଆଉ ଗୋଟେ ମୋ ଭଉଣୀ ଅଛି, ଆସିଗଲା।
Hi.
ଆଜି କଣ
Happy ଆଜି
Republic Day.
ତ କିଛି କହିବେ?
Republic Day.
Riya, ରହ ଟିକେ, ସେ କୁହନ୍ତୁ, କିଛି କହିବେ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ଏବେ ଗୋଟେ ର୍ୟାପ୍ ଗାଇବି।
ରିୟା।
ୟେସ୍, ପୁଣି କୋଉ ଗୀତରେ କହିଲ ପଚାରିବେ?
ହଁ, କୋଉ ଗୀତରେ ସେଇଆ?
ମନି କେ ମାକେ Hindi.
Hindi?
Not Hindi, Sri Lankan version, but ମୁଁ ତାକୁ ଓଡ଼ିଆରେ କନଭର୍ଟ କରିଦେଇଛି। ମାନେ ସେଇଟା ନୁହଁ, ତା ଦେହରେ ଆମେ ପୁରେଇ ଦେଇଛୁ ଆମର ଓଡ଼ିଆ ଭାଷାର lyrics.
Odia English convert.
You serious?
Yup, serious.
ଓଡ଼ିଆରେ କେମିତି ଲାଗିବ?
ୟାର ମସ୍ତ ଲାଗିବ।
ଓଡ଼ିଆରେ
ଆପଣ ଓଡ଼ିଆରେ ଆଜି ପର୍ଯ୍ୟନ୍ତ କେବେ ରାପ୍ ଶୁଣିଛନ୍ତି?
ମୁଁ ଶୁଣିଛି, ମତେ ଏତେ ଖାସ ଲାଗିନି ଓଡ଼ିଆ ର୍ୟାପ୍ ଆକ୍ଚୁଆଲି।
କିନ୍ତୁ ଏଇଟା ଭଲ ଲାଗିବ।
ହିନ୍ଦୀ
କଣ ପାଇଁ କହିଲେ, ଏଇଟା ମୁଁ ଗାଉଛି, ମୁଁ ଯାହା କରେ ସେଟା ଭଲ ହିଁ ହୁଏ।
ଦେଖାଯାଉ କଣ ହଉଛି।
ଗାଇସ୍, ଦେଖାଯାଉ କଣ ହଉଛି।
ପ୍ରାକ୍ଟିସ ଚାଲିଛି ମ୍ୟାଡମଙ୍କର।
ଏଇଠି ହାପି।
ସେ ଆକ୍ଚୁଆଲି କଣ କେତେ ଗାଇବ, ମୋର ତ କାଇଁ।
ପ୍ରାକ୍ଟିସ ଚାଲିଛି, ଏଇଟା ହେଇନି, ଭଲରେ ହବ ପୁଣି।
ସେପଟେ ଆଉ ଗୋଟେ ଦେଖନ୍ତୁ।
ତାଲା ଦଉଥିଲି ବା।
ଏଇ ଟ୍ୟୁନିଂଟା ତ ସମସ୍ତେ ଶୁଣିଥିବେ। ୱାଓ, କେତେ ସୁନ୍ଦର ଘର।
ହଉ, ଶୁଣିବା ଶୁଣିବା। Are you excited?
ହଁ, Are you ready?
ଚାଲ, 1 2 3 start.
ଫିରିଙ୍ଗି ଯିବା ପରେ ସ୍ୱାଧୀନ ଭାରତରେ ହେଲା ଗଣତନ୍ତ୍ର। ଲୋକଙ୍କ ଦ୍ୱାରା ଲୋକ ମାନଙ୍କ ପାଇଁ ଲୋକଙ୍କର ଗଣତନ୍ତ୍ର। ହଁ, ଇଏ ଭାରତର ସରକାର ଜନତାଙ୍କ ପାଇଁ ଦରକାର। ଏଠି ନାହିଁ କେହି ରାଜା, ଏଠି ଜନତା ହାଇ ପାୱାର। ଇଏ ଭାରତର ସରକାର ଜନତାଙ୍କ ପାଇଁ ଦରକାର। ଏଠି ନାହିଁ କେହି ରାଜା, ଏଠି ଜନତା ହାଇ ପାୱାର। ଫିରିଙ୍ଗି ଯିବା ପରେ ଆମ ଦେଶ ଆମକୁ ବଡ଼, ତାଠାରୁ ବଡ଼ ପାର୍ଲିଆମେଣ୍ଟ। ଆମେ ତାର ଟେକ ରଖିବା ୱିଦାଉଟ୍ ଏନି ଆଡଜଷ୍ଟମେଣ୍ଟ। ନାହିଁ ଜାତି ଭେଦର ଭାବ, ନାହିଁ ବର୍ଣ୍ଣର ଆର୍ଗ୍ୟୁମେଣ୍ଟ, ନାହିଁ ଉଚ୍ଚ ନୀଚର ଭେଦ, ନାହିଁ ରିଚ୍ ପୁଅର କମେଣ୍ଟ। ଆମ୍ବେଦକରଙ୍କ ସବୁ ପଏଣ୍ଟ କରିଅଛି ଆମ ଦେଶ ଜଏଣ୍ଟ। ରହିବାନି ଆଉ ଆମେ silent. We are country's power point. ବ୍ଲଡରେ ଆମର ବହେ current. We are top in every event. ଆମେ ନାଗରିକ ସଚେତନ ହେଲେ ଦେଶ ହସିବ 100%। ହଁ, ଏ ଭାରତର ସରକାର ଜନତାଙ୍କ ପାଇଁ ଦରକାର। ଏଠି ନାହିଁ କେହି ରାଜା, ଏଠି ଜନତା ହାଇ ପାୱାର। ଇଏ ଭାରତର ସରକାର ଜନତାଙ୍କ ପାଇଁ ଦରକାର। ଏଠି ନାହିଁ କେହି ରାଜା, ଏଠି ଜନତା ହାଇ ପାୱାର। ଫିରିଙ୍ଗି ଯିବା ପରେ ସ୍ୱାଧୀନ ଭାରତରେ ହେଲା ଗଣତନ୍ତ୍ର। ଲୋକଙ୍କ ଦ୍ୱାରା ଲୋକ ମାନଙ୍କ ପାଇଁ ଲୋକଙ୍କର ଗଣତନ୍ତ୍ର। ହଁ, ଇଏ ଭାରତର ସରକାର ଜନତାଙ୍କ ପାଇଁ ଦରକାର। ଏଠି ନାହିଁ କେହି ରାଜା, ଏଠି ଜନତା ହାଇ ପାୱାର। ଇଏ ଭାରତର ସରକାର ଜନତାଙ୍କ ପାଇଁ ଦରକାର। ଏଠି ନାହିଁ କେହି ରାଜା, ଏଠି ଜନତା ହାଇ ପାୱାର। ଫିରିଙ୍ଗି ଯିବା ପରେ।
କଣ ଗାଇଲୁ ବେ? I am speechless, salute କରୁଛି ବେ। କଣ ଗାଇଲୁ ମୋ ଭଉଣୀ, ସତରେ ତୋର
Happy Republic Day, everyone.
ସତରେ ତୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ବା, କଣ କହିବି, I am speechless.
ସିରିୟସଲି,
କଣ କହିଥିଲି, ଓଡିଆ ରାପ୍ ବି ଭଲ ହେଇପାରିବ।
ୱାଓ ବେ ୱାଓ, କଣ କହିବି, ସିରିୟସଲି ଶୁଣିକି ମୋ କାନ ଏପର୍ଯ୍ୟନ୍ତ। ତମେ ଏତେ ବଢିଆ, ଏତେ ବାଇ ଦ ଏଇଟା କିଏ ଲେଖିଛନ୍ତି?
ଗାଇସ୍, କେତେ ବଢିଆ ଲାଗିଲା।
ଲିରିକ୍ସ କିଏ ଲେଖିଛନ୍ତି?
ପାପା Papa papa.
Guys, ପୁରା ବଢିଆ ଲାଗିଲା।
ୱାଓ ବେ, କାକା କଣ ଲେଖିଛନ୍ତି! ସିରିୟସଲି, ଆପଣମାନଙ୍କୁ କେମିତି ଲାଗିଲା? ମତେ ତ ବହୁତ ହି ବଢିଆ ଲାଗିଲା। ମୁଁ ତ କାକାଙ୍କର ଫ୍ୟାନ୍ ହେଇଗଲି। ତୋର ତ ଅବଭିୟସଲି ତ ବହୁତ ଭଲ ଲାଗେ ତାକା। ଆପଣମାନଙ୍କୁ ଭଲ ଲାଗିଲା ନା?
ୟା, ଏମିତି କାଇଁ ହଉଛି ମତେ ବୁଝା ପଡୁନି।
ଆପଣମାନଙ୍କୁ ଭଲ ଲାଗିଲା? ହଁ, ଯେମିତି ହେଲେ ଭଲ ଲାଗିଥିବ। ମୁଁ ତ ଏଇଠି ସ୍ପିଚଲେସ୍ ହେଇଗଲି। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଲା, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, ଆଉ ଆମେ ଟିକେ ଜାଣିବୁ କେମିତି କ'ଣ କାହାର। ଆଉ ସେୟାର କରିବାକୁ ଜମା ଭୁଲିବେନି। ହଁ, ସେୟାର କରନ୍ତୁ, ୟାର ଟିକେ ଟ୍ୟାଲେଣ୍ଟ ଶୋ କରନ୍ତୁ, ସମସ୍ତେ ଜାଣନ୍ତୁ, ସପୋର୍ଟ ଟିକେ କରନ୍ତୁ। କଣ କରୁଛନ୍ତି? ଜଲ୍ଦି ସେୟାର କରନ୍ତୁ।
Yes!
Love you all and happy Republic Day.
Love you all and happy Republic Day.
ମୁଁ ଏମିତି କରୁନି, କମିଗଲା, ଲିପଷ୍ଟିକ ଲାଗି। ହଉ, ବାଏ